ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି କୋଲାସିଂର ଦୁର୍ଗା ପୂଜା ମେଢ଼ ଦୁଇଟି। ଆଉ ଏଇଠି ଦେଖୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ନା, ପୁରା କଲରଫୁଲ୍ କଲରଫୁଲ୍। ଆଉ ଏଇଟା ଯେଉଁ ଯାତ୍ରା ପଣ୍ଡାଲଟା। ଆଉ ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ ଆମେ ପୁଣି କୁଆଡ଼େ କୁଆଡ଼େ ଯାଇଥିଲୁ, ପୁଣି କେଉଁ କେଉଁ ମେଢ଼ ଦେଖୁଥିଲେ। ମୋ ନଣନ୍ଦଙ୍କର ଏଇ ଗାଁକୁ ଦେଖିଲେ ମୋ ଆମ ଗାଁ କଥା ମନେ ପଡ଼ିଯାଏ, କାରଣ ଆମ ଗାଁରେ ବି ସେମିତି ସାମ୍ନାରେ ଲକ୍ଷ୍ମୀଙ୍କ ଦାଣ୍ଡ, ଆଉ ଯେଉଁଠିକି ଲକ୍ଷ୍ମୀ ପୂଜା ଟାଇମ୍ରେ ଲକ୍ଷ୍ମୀ ପୂଜା ହୋଇଥାଏ। ଆଉ ଯେଉଁ ମାନେ ଘର ସାମ୍ନାରେ ମାନେ ମେଢ଼ ବସିଥିବ, ତାର ଗୋଟେ ଖୁସି ଗୋଟେ ଅଲଗା ପ୍ରକାର। ଆଉ ଗାଁ ଯାତ୍ରା ଯେହେତୁ ଲୋକବାକ ବନ୍ଧୁବାନ୍ଧବ ସବୁ ଆସୁଥିବେ, ତାର ଗୋଟେ ମଜା ହିଁ କିଛି ଅଲଗା। ପୂଜା ବୁଲି ସାରିକି ଆମେ ପଳେଇ ଆସିଥିଲୁ ନଣନ୍ଦଙ୍କ ଘରକୁ। ଆଉ ସେଇଠି ମୋ ଝିଅକୁ ଗୋଟେ ନ୍ୟୁ ଫ୍ରେଣ୍ଡ ମିଳିଗଲା, ଆଉ ତାକୁ ଦେଖିକି ସେ ହ୍ୟାଣ୍ଡସେକ୍ ପାଇଁ ହାତଟା ବଢ଼େଇ ଦେଉଥାଏ।
କରିଦେଇଛି ଜୁଡି, ସପୋର୍ଟ କରିଦେଇଛି ଜୁଡି, ମାନେ ଆରମ୍ଭରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ କରୁଛି। କ'ଣ ହେଲା?
ଏଇଠି ଝିଅ ମୋର ତାର ପିଇସିକୁ ବାଏ ବାଏ କରି ଆସିଲା, ଆଉ ଆମେ ସମସ୍ତଙ୍କୁ ବିଦାୟ ନେଇକି ଫେରି ଆସୁଥିଲୁ ଆମ ଘରକୁ। ତା ଭିତରେ ମାଆଙ୍କର ଆଳତି ଚାଲିଥିଲା। ମାଆଙ୍କ ଆଳତିକୁ ବି ଟିକେ ଦର୍ଶନ କରିଦେଇକି ଆମେ ଲେଉଟି ଯାଉଥିଲୁ ଘରକୁ। ବାହାରିକି ଆସିଛୁ ଯେହେତୁ, ଆଉ ମେଢ଼ ପୁଣି ନ ବୁଲିକି କେମିତି ରହିବୁ? ତେଣୁକରି ଗୃହ ଅଭିମୁଖେ ଫେରୁଥିବା ସମୟରେ ପୁଣି ପଳେଇ ଚାଲିଲୁ ଆମେ ଚଣ୍ଡିଖୋଲକୁ। ଚଣ୍ଡିଖୋଲ ମେଢ଼ ଦର୍ଶନ କରିସାରିକି ଫେରି ଯାଇଥିଲୁ ପୁଣି ବଡ଼ଚଣାକୁ। ବଡ଼ଚଣାରୁ ମାଆଙ୍କୁ ଦର୍ଶନ କରିଦେଇକି ଆମେ ଗୃହ ଅଭିମୁଖେ ଫେରି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ମାଆଙ୍କର ରୂପ ବହୁତ ସୁନ୍ଦର ଦେଖାଯାଇଥିଲା। କିଛି ବି ହେଇଯାଉ, ଝିଅର ହାତରେ ମୋର ବେଲୁନଟେ ଖାଲି ରହିଥିବ। ଯେମିତି ହେଲେ ଯୁଆଡ଼େ ଗଲେ ବେଲୁନଟେ ହାତରେ ଧରିକି ବୁଲୁଥିବ। ତାକୁ କୁହାହେଇଥିଲା ଗାଡ଼ିରେ ରଖିବା ପାଇଁ, କିନ୍ତୁ ସେ ଗାଡ଼ିରେ ନ ରଖିକି ହାତରେ ଧରି ଧରି ବୁଲୁଥିଲା। ତାପରେ ଆମେ ପଳେଇ ଆସିଥିଲୁ ବଡ଼ଚଣାକୁ ଦେଖିବା ପାଇଁ। ବଡ଼ଚଣାରେ ଏଇଠି ମେଢ଼ ଦେଖିକି ପୁଣି ପଳେଇ ଯାଇଥିଲୁ ଆମେ ଘରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଏଠି ବଡ଼ଚଣା। ବୁଲିବାଲି ସାରିକି ଟିକେ ମୋମୋ ଷ୍ଟଲ୍ରୁ ମୋମୋଜ ନହେଲେ କେମିତି ହେବ? ମୋମୋଜ ଧରିକି ଆମେ ପଳେଇ ଆସିଥିଲୁ ଘରକୁ।
ବାବାଇ କରିଦେଲା, ବାବାଇ କରିଦେଲା, ବାବାଇ କରିଦେଲା। ବାପା ବାଏ।
ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।